ଜମିହରା କୃଷକ ଏକତା ମଞ୍ଚ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନସ୍ଥ ଗଣ୍ଡକୀପୁର ଗ୍ରାମର ରଘୁନାଥ ମନ୍ଦିର ପ୍ରାଙ୍ଗଣରେ ଜମିହରା କୃଷକ ଏକତା ମଞ୍ଚ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଜମିହରା କୃଷକ ଏକତା ମଞ୍ଚର ସଭାପତି ଶ୍ରୀ ରବୀନ୍ଦ୍ର ମାଝୀ, ସମ୍ପାଦକ ଧୀରେନ୍ଦ୍ର ବିଶ୍ୱାଳ, ଉପସଭାପତି କୃତିବାସ ସ୍ୱାଇଁ, ସହସମ୍ପାଦକ ସର୍ବେଶ୍ୱର ସ୍ୱାଇଁ, ସଭ୍ୟ ପ୍ରଶାନ୍ତ ବିଶ୍ୱାଳ ଓ ବାଇଧର ସାମଲ ଯୋଗ ଦେଇଥିବା ବେଳେ ଶତାଧିକ ପୁରୁଷ ଓ ମହିଳା ଉପସ୍ଥିତ ଥିଲେ। 17.52 ଜମିହରା ପରିବାର ସଦସ୍ୟମାନଙ୍କୁ କିଭଳି ପାରାଦୀପ ତୈଳ ବିଶୋଧନାଗାରରେ ନିଯୁକ୍ତି ମିଳିବ, ଜମିହରା କୃଷକ ଏକତା ମଞ୍ଚ ପକ୍ଷରୁ ଏନେଇ ଆଲୋଚନା କରିଥିଲେ। ଅନ୍ୟପଟେ ଜମିହରା କୃଷକ ଏକତା ମଞ୍ଚର ସଭାପତି ରବୀନ୍ଦ୍ର ମାଝୀ ଏବଂ ସମ୍ପାଦକ ଧୀରେନ୍ଦ୍ର ବିଶ୍ୱାଳ ମତପ୍ରକାଶ କରି କହିଛନ୍ତି ଯେ ପାରାଦୀପ ତୈଳ ବିଶୋଧନାଗାର ପୂର୍ବରୁ 17 ଏବଂ 52 ପରିବାରକୁ ଦେଇଥିବା ପ୍ରତିଶ୍ରୁତି ଯଦି 7 ଦିନ ମଧ୍ୟରେ ନିଯୁକ୍ତି ବ୍ୟବସ୍ଥା ନ ହୁଏ, ତାହେଲେ ଆଗାମୀ ଦିନରେ ପାରାଦୀପ ତୈଳ ବିଶୋଧନାଗାର ଫାଟକ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ସାମ୍ବାଦିକ ସମ୍ମିଳନୀ ହେଇଥିଲା ଏଇଥିପାଇଁ, ଜମିହରା କୃଷକ ଏକତା ମଞ୍ଚକୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଆଇସଲ ପ୍ରଶାସନ ତରଫରୁ, ସେ ପ୍ରତିଶ୍ରୁତିକି ପାଳନ କଲେନି। ସେଥିପାଇଁ ଆମେ ପ୍ରତିବାଦ ସଭା କରିଥିଲୁ। ପ୍ରତିବାଦ ସଭାର ପୂର୍ବରୁ ଆମର ADM sir ଆମକୁ ଆଇସଲ ଗୋଟା ଲେଖି ଦେଇଥିଲେ, ଆମକୁ ମଧ୍ୟ ଜଣାଇଥିଲେ। ଜଣାଇଲା ପରେ ଆମେ ସେ ପ୍ରତିବାଦ ସଭା ସାରିଲା ପରେ ଆଜି ପର୍ଯ୍ୟନ୍ତ ସୁଦ୍ଧା ଜଣେ ପିଲା ସେ ନେଇନାହିଁ। ଆମେ ଚରମ ପଦକ୍ଷେପ ନିଷ୍ପତ୍ତି ନେଇଛୁ ମଞ୍ଚ ତରଫରୁ। ଆମେ ଆଗାମୀ ଦିନରେ ଆଇସଲ ଅର୍ଥନୀତି ଅଚଳ କରିବା ପାଇଁ ଆମ ଜମିହରା କୃଷକ ଏକତା ମଞ୍ଚର ନିଷ୍ପତ୍ତି ହେଇଛି। ମୁଁ ସଭାପତି ଭାବରେ ଯଦି ଏକଥା ଆମର ଏ 7 ଦିନ ଭିତରେ 2 ତାରିଖ ପର୍ଯ୍ୟନ୍ତ ଯଦି କିଛି ନିଷ୍ପତ୍ତି ନ ନିଅନ୍ତି, 7 ଦିନ ଭିତରେ ଆମର ଆଇସଲ କାର୍ଯ୍ୟ ଅଚଳ କରିବୁ, ଅର୍ଥନୀତି ଅଚଳ କରିବୁ, ଆମେ ନିଷ୍ପତ୍ତି ନେଇଛୁ ଜମିହରା କୃଷକ ଏକତା ମଞ୍ଚ ତରଫରୁ। ଆମେ 1752 ପରିବାର ପିଛା ବର୍ତ୍ତମାନ ଆମର ସମସ୍ତଙ୍କୁ ନିଯୁକ୍ତି ଦେବେ କୁଜଙ୍ଗରେ କହିଥିଲେ। ସେ 1752 ଆମର ସମସ୍ତ ପରିବାର। କୁଜଙ୍ଗରେ ତହସିଲଦାର, ISL ବାଲା ତାଙ୍କର ED ଆସିଥିଲେ ସେଠିକି, ADM ଥିଲେ ଆଉ ପୋଲିସ ପ୍ରଶାସନ ଥିଲେ, ଆମ ଜମିହରା ନେତୃତ୍ୱ ଥିଲେ। ସେଠି ବର୍ଷକ ଭିତରେ 1752କୁ ନିଯୁକ୍ତି ଦେବେ ପ୍ରତିଶ୍ରୁତି, ଲିଖିତ ପ୍ରତିଶ୍ରୁତି ବି ଆମ ପାଖରେ ଏବେ ମହଜୁଦ ଅଛି। ଆମେ ସେଥିପାଇଁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ କତିକି ଅବଗତ କରାଇଛୁ, ଚିଠି ଦେଇଦେଇଛୁ, ଚରମ ଚିଠି ଦେଇଦେଇଛୁ। ଯଦି 7 ଦିନ ଭିତରେ ଆମର 2 ତାରିଖ ଭିତରେ ଆମ ଜମିହରା ବାଲାଙ୍କର କିଛି ସ୍ଥାୟୀ ସମାଧାନ ନ କରନ୍ତି, ଆମେ ଆଇସଲ ଅଚଳ କରିବୁ, କରମ ଆମର ଭିତରୁ ଯିବୁ, ସେଥିରେ ଆତ୍ମାହୁତି ଦେବୁ।
ଉଦ୍ଦେଶ୍ୟ ପୁରା ସମ୍ପୂର୍ଣ୍ଣ ମହତ। IOCL କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ କର୍ତ୍ତୃପକ୍ଷ ଏବଂ ବିଭିନ୍ନ କମ୍ପାନୀ ତା ଭିତରେ ଯେଉଁ କାମ କରୁଛନ୍ତି, ସମସ୍ତଙ୍କର ପ୍ରତିଶ୍ରୁତି, ସମସ୍ତେ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି ଯେ IOCLରେ 1752 ପରିବାର ଯେଉଁ ଜମି ହରାଇଛନ୍ତି, ସେମାନେ ସମସ୍ତଙ୍କୁ ତୁରନ୍ତ ନିଯୁକ୍ତି ଦିଆଯିବା କଥା। କିନ୍ତୁ ଅଦ୍ୟାବଧି ଲିଖିତ ପ୍ରତିଶ୍ରୁତିକି ସେମାନେ ଭୁଲିକିରି ଆମକୁ ଯେଉଁ ନିଯୁକ୍ତିରେ ଯେଉଁ ପ୍ରତାରଣା କରୁଛନ୍ତି, ସେ ପ୍ରତାରଣାକୁ ବିରୋଧ କରିବୁ। ସେ ପ୍ରତାରଣାକୁ ଖଣ୍ଡନ କରି IOCLକୁ ଚରମ ବାଣୀ ଶୁଣାଇବା ପାଇଁ ଆଜି ଏ ବୈଠକ ଆମେ ଆୟୋଜନ କରିଛୁ। IOCL ଯଦି ନିଯୁକ୍ତିର ବ୍ୟବସ୍ଥା ନ କରେ, ତାର ଲିଖିତ ପରିସ୍ଥିତି ପ୍ରତିଶ୍ରୁତିକି ସେ ଯେଉଁଭଳି ଭାବରେ ଭୁଲି ଯାଇଛି, ଆମେ ବି ଦେଶର ସାଧାରଣ ନାଗରିକ, ପୁଣି ଜମି ହରାଇଛୁ। ତୈଳ ବିଶୋଧନାଗାରରେ ଯେଉଁ ରାଷ୍ଟ୍ରାୟତ୍ତ ଶିଳ୍ପକୁ ଯେଉଁ ଜମି ଦେଇଛୁ, ଆମେ ଜମି ମାଲିକ, ଆମର ମାଲିକାନାକୁ ଆମେ ଜାହିର କରିବୁ। ମାଲିକାନାକୁ ଜୋରଜବରଦସ୍ତ କରିକି ତାଙ୍କ କତିରୁ ଆମ ସ୍ୱାର୍ଥକୁ ମାନେ ଆଣିବା ପାଇଁ ଚେଷ୍ଟା କରିବୁ, ଯେହେତୁ ଆମେ ଜମି ମାଲିକ।
ଜଗତସିଂହପୁରରୁ ନିହାର ରଞ୍ଜନ ତରାଇଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।